କୋଭିଡ଼-19 ବା କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଏପରି ସ୍ତରରେ ବା ଏଭଳି ପରିପ୍ରେକ୍ଷୀରେ ମାଥିଲି ଅଗ୍ନିଶମ ବିଭାଗ ତରଫରୁ ମାଥିଲି ଥାନା ଅନ୍ତର୍ଗତ ବିଭିନ୍ନ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜେସନ୍ କରାଯାଉଛି। ଆମ ସହିତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନିଜର ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ସେମାନେ ପ୍ରାଥମିକ ପର୍ଯ୍ୟାୟରେ ଗୋବିନ୍ଦପାଲି ଠାରେ ଯେଉଁ ସାନିଟାଇଜେସନ୍ କରୁଥିବା ବେଳେ ଆମେ ଆସି ଭେଟିଥିଲୁ। ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ବିଭାଗ ଅଗ୍ନିଶମ ବିଭାଗର ଜଣେ ଅଫିସର। ପଚାରି ବୁଝିବା, ସାର୍, କ'ଣ ଆପଣ ଯେଉଁ ଆଜି କରୁଛନ୍ତି, କ'ଣ ଏହାର ଲକ୍ଷ୍ୟ ରହିଛି, କ'ଣ କହିବେ ଉଦ୍ଦେଶ୍ୟ?
ମୁଖ୍ୟ କାରଣ ହେଉଛି ଆମର ଏରିଆରେ କୋଭିଡ଼-19କୁ ନଷ୍ଟ କରିବା।
ସାର୍, ଦେଖାଯାଇଛି ଯେ
ଏଥିପାଇଁ ଆମେ ୟୁଜ୍ କରୁଛୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଯାହାକି ସେଟା ଆମ ଜଳରେ 1:100 ରେସିଓରେ ବ୍ୟବହାର କରି ସମସ୍ତ ଏରିଆରେ ଆମେ ମାନେ କୋଭିଡ଼-19 ଜୀବାଣୁକୁ ନଷ୍ଟ କରିବା ପାଇଁ ଆମେ ସବୁ ଜାଗାରେ ସିଞ୍ଚନ କରୁଛୁ।
ଆଚ୍ଛା, ଆଜି ଆମେ ଦେଖିଲୁ ଯେ ମାଥିଲି ଥାନା ଅନ୍ତର୍ଗତ ଆପଣଙ୍କର ବର୍ତ୍ତମାନ ଚାଲିଛି ଗୋବିନ୍ଦପାଲିରେ, ତାପରେ ମାଥିଲି ବି ଅଛି। ଏସବୁ ପର୍ଯ୍ୟାୟକ୍ରମେ କରିବେ ନା ଗ୍ରାମାଞ୍ଚଳକୁ ବି ଆପଣ ଯିବେ, ସେମିତି କ'ଣ ଲକ୍ଷ୍ୟ ରହିଛି ସାର୍ ବିଭାଗ ତରଫରୁ?
ବର୍ତ୍ତମାନ ଆମ ପାଖରେ 30 କେଜି ସଲ୍ୟୁସନ୍ ଅଛି। 30 କେଜି ପ୍ରଥମ ପର୍ଯ୍ୟାୟରେ ଆମକୁ ପ୍ରଶାସନିକ ଦେଇଛନ୍ତି ବା ଆମର ଅଧିକାର ଦେଇଛନ୍ତି। ଆଗାମୀ ଦିନରେ ବି ଆହୁରି ଦେବେ ବୋଲି ପ୍ରସ୍ତୁତି ଚାଲିଛି ଏବଂ ଆଗାମୀ ଦିନରେ ସବୁ ଏରିଆରେ ଛିଞ୍ଚନ କରାଯିବ ଏବଂ ଜୀବାଣୁମୁକ୍ତ ଅଞ୍ଚଳ ଭାବରେ ରହିବ ବୋଲି ଆମେ ଚେଷ୍ଟା ରଖିବୁ।
ଆଚ୍ଛା, ଆଉ ଗୋଟେ ଜିନିଷ, ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ କୋକୁଆ ଭୟ ଭଳିଆ ଗୋଟେ ସୃଷ୍ଟି ହେଇକି ରହିଛି, ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ବିଭାଗ ତରଫରୁ ରେପିଡ଼ ଭାବରେ କିଛି କାମ କରାଯିବା ଯୋଜନା ରହିଛି କି?
ନିହାତି ଆଗାମୀ ଦିନରେ ଏହି କାର୍ଯ୍ୟକୁ ଜାରି ରହିବ ବୋଲିକି ଏବଂ କୋଭିଡ଼କୁ ସମ୍ପୂର୍ଣ୍ଣ ନଷ୍ଟ କରାଯିବ ବୋଲିକିରି ଆମ ପକ୍ଷରୁ ଜାରି ରହିଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେପରି ଜରୁରୀକାଳୀନ ସ୍ଥିତିରେ ବି ଅଗ୍ନିଶମ ବିଭାଗ ତରଫରୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇ ଏହାକୁ ଯେଭଳି ପ୍ରତିହତ କରାଯିବ, ତା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ମଧ୍ୟ ଏଥିରେ ସହଯୋଗ କରିବେ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ମାଥିଲିରୁ ଶରତ ମହାରଣା, PTV news.